ଆମିଷ ପ୍ରେମୀମାନଙ୍କ ପାଇଁ ଖୋଲିଛି ଭୁବନେଶ୍ୱରରେ ଏକ ସୁନ୍ଦର ଜାଗା, ଯେଉଁଟାକି ମନୋଜ ଦି ନନଭେଜ ୱାର୍ଲଡ। ଏହି ୱାର୍ଲଡରେ କ'ଣ କ'ଣ ସବୁ ନନଭେଜ ଆଇଟମ୍ ମିଳୁଛି, ଆଜି ଆମେ ପୁରା ଡିଟେଲ୍ସରେ ଦେଖିବା। ସୋ ଯିବା ପୂର୍ବରୁ ଆପଣମାନେ ଏଠି ଫାର୍ଷ୍ଟ ହ୍ୟାଣ୍ଡକୁ ସାନିଟାଇଜ କରିପାରିବେ ଆଉ ଟେମ୍ପରେଚର ବି ଆପଣ ଆପଣଙ୍କର ଟେମ୍ପରେଚର ବି ମାପିପାରିବେ। ଦେନ୍ ଆପଣଙ୍କର ଯଦି କିଛି ଅସୁବିଧା ହେଉଛି, ଆପଣ ରିଟର୍ନ କରିଯିବେ, ନହେଲେ ଆପଣ ଭିତରକୁ ଯାଇକି ସବୁ କିଛି ଦେଖିପାରିବେ, ଯାହା କିଣିବାର ଅଛି କିଣିପାରିବେ। ଆଉ ଯଦି କିଛି ଆପଣ ଅନ୍ୟ କିଛି କିଛି ମାନେ ଜିନିଷ, ସପୋଜ ଆପଣ ବସିକି ଖାଇବାକୁ ଚାହୁଁଛନ୍ତି ତ ଖାଇ ବି ପାରିବେ, ସେଠି ବସିକି ରୋଷେଇ କରିକି ବି ନିଜେ ଖାଇପାରିବେ। ଟୋଟାଲ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଖିବା କ'ଣ କ'ଣ ସବୁ ଏଠି ମିଳୁଛି। ସୋ ଆମେ ଏବେ ଏଣ୍ଟ୍ରି କରିବା ଯେଉଁ ନନଭେଜ ୱାର୍ଲଡକୁ, ମନୋଜଙ୍କର ଯେଉଁ ନନଭେଜ ୱାର୍ଲଡ ରହିଛି। ଫାର୍ଷ୍ଟ ଏଠି ରହିଛି ଦେଖନ୍ତୁ କଫି ସେଣ୍ଟର, ଆପଣ କଫି ଫଫି ବି ପିଇପାରିବେ। ଦେନ୍ ଆମେ ଫାର୍ଷ୍ଟ ଯିବା ଯେଉଁ ଏଗ୍ ରହିଛି ତାଙ୍କର ଏଗ୍ ସପ୍। ତ ଏଠି ଡିଫରେଣ୍ଟ ଟାଇପ୍ର ଏଗ୍ ସବୁ ରହିଛି, ଯାହା ଏଗ୍ ଆପଣ ଚାହୁଁଛନ୍ତି ନେଇପାରିବେ। ଇଭେନ୍ ଆମର ଦେଶୀ କୁକୁଡ଼ା ଆରମ୍ଭ କରି ହଂସ, ବତକ, ଓଷ୍ଟ୍ରିଚ୍ ସବୁ ପ୍ରକାର ଅଣ୍ଡା ଏଠି ଆଭେଲେବୁଲ୍ ରହୁଛି। ଯେହେତୁ ଏଇଟା ପ୍ରଥମେ ନୂଆ ନୂଆ ପାଇଁ ଖୋଲିଛି, ତ ସବୁ ପ୍ରକାର ଅଣ୍ଡା ଏବେ ଆଭେଲେବୁଲ୍ ନାହିଁ। ପ୍ରଥମେ ଥିଲା, ଏବେ ସରିଯାଇଛି, ଯାହା ବି ମୁଁ କଣ୍ଟାକ୍ଟ କରିକି ବୁଝିଲି। ସୋ ଏବେ ଆମେ ନଜର ପକାଇବା କ'ଣ କ'ଣ ଅଣ୍ଡା ରହିଛି ଆଉ ତାର ପ୍ରାଇସ୍ ସବୁ କ'ଣ କେତେ ରହିଛି। ଏଠି ଫାର୍ଷ୍ଟ ରହିଛି କି ଦେଖନ୍ତୁ ଅର୍ଗାନିକ ଏଗ୍, ଯୋଉଟାକି 10 ଟଙ୍କା। ତାପରେ ରହିଛି କି ସେଇ ଅର୍ଗାନିକ ଏଗ୍ ଯୋଉଟା ରହିଛି, ଯୋଉଟାକି ମାନେ ପିଓର ଏଗ୍ ରହିଛି ତାଙ୍କରି ସେଇ ମନୋଜ ଦି ନନଭେଜ ୱାର୍ଲଡରୁ ଯୋଉଟାକି ବାହାରୁଛି, ସେ ବି ଆପଣଙ୍କର 10 ଟଙ୍କା। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ନେକ୍ସଟ ରହିଛି କି ବତକ ଅଣ୍ଡା, ବତକ ବି ଆପଣଙ୍କର ପିସ୍ ହେଉଛି 10 ଟଙ୍କା। ତାପରେ ଦେଶୀ ଏଗ୍ ପର ପିସ୍ ହେଉଛି 20 ରୁପିଜ୍, ଯୋଉଟାକି ଆମର ପିଓର ଦେଶୀ, ଯୋଉଟାକି ଗାଁ ପାହାଡ଼ି ଇଲାକାରେ ଯେଉଁ ଦେଶୀ କୁକୁଡ଼ା ମିଳେ, ସେ କୁକୁଡ଼ାର ଅଣ୍ଡା ହେଉଛି 20 ଟଙ୍କା। ଦେଶୀ ଏଗ୍ ହେଉଛି ଆପଣଙ୍କୁ କହିଲି 20 ଟଙ୍କା। ତାପରେ ରହିଛି ଡବଲ ଏଗ୍। ଡବଲ ଏଗ୍ ରହିଛି 10 ଟଙ୍କା। ତାପରେ ଡବଲ କେଶର, ଡବଲ କେଶର ବାଲା ଏଗ୍, ସେ ବି ଆପଣଙ୍କର ପର ପିସ୍ 10 ଟଙ୍କା ପଡ଼ିବ। ତାପରେ ଟର୍କି ଯେଉଁ ରହିଛି ଗୋଟେ ପ୍ରକାର ଜାତିର କୁକୁଡ଼ା, ତାର ବି ମଧ୍ୟ 20 ଟଙ୍କା ରହିଛି। ଗୁଣ୍ଡ୍ରି ଏଗ୍ସ ରହିଛି ଆପଣଙ୍କର ପର ଡର୍ଜନ ହେଉଛି 30 ଟଙ୍କା। ଏଠି ଆପଣଙ୍କର ପୁରା ଚାର୍ଟ ରହିଛି, ଏଗ୍ ରେଟ୍ ଚାର୍ଟ। ଡବଲ କେଶର 10 ଟଙ୍କା, ଗୁଣ୍ଡ୍ରି 1 ଡଜନ 12ଟାକୁ 30 ଟଙ୍କା, କଲର ବାର୍ଡର ଏଗ୍ ରହିଛି ଗୋଟେ ପିସ୍କୁ 10 ଟଙ୍କା, ବତକର ଗୋଟେ ପିସ୍କୁ 10 ଟଙ୍କା, ଦେଶୀ ଏଗ୍ ହେଉଛି ଗୋଟେ ପିସ୍କୁ 20 ଟଙ୍କା, ଓପଲେଡ୍ ଏଗ୍ ରହିଛି ଆପଣଙ୍କର 12 ପିସ୍କୁ 72 ଟଙ୍କା। ଏଇଭଳିଆ ସବୁ ଡିଫରେଣ୍ଟ ଟାଇପ୍ର ଏଗ୍ ଯେଉଁ ଆଭେଲେବୁଲ୍ ରହିଛି ଏଠି, ଆପଣ ଏଗ୍ ନେଇପାରିବେ କିଣିକି ଯଦି ଚାହୁଁଛନ୍ତି। ଆଉ ଯଦି ବି ଆପଣ ରୋଷେଇ କରିକି ଖାଇବାକୁ ଚାହୁଁଛନ୍ତି, ସ୍ପେଶାଲ କିଚେନର ବି ବ୍ୟବସ୍ଥା ରହିଛି, ଆପଣଙ୍କ ପାଇଁ ରୋଷେଇ କରିଦିଆଯିବ, ନହେଲେ ଆପଣ ଚାହିଁବେ ବି ଯଦି ରୋଷେଇ କରିପାରିବେ। ସୋ ନେକ୍ସଟ ଆମେ ଯିବା ଏଠି ମୁଁ ଯାହା ପଚାରିକି ବୁଝିଲି, ଗୁଣ୍ଡ୍ରି ଅଣ୍ଡା ମୋତେ ନେବାର ଥିଲା, ଗୁଣ୍ଡ୍ରି ଅଣ୍ଡା ଏଠି ଆଜି ଯେଉଁଟାକି ଆଭେଲେବୁଲ୍ ନାହିଁ। ତ ନେକ୍ସଟ ଆମେ ଯିବା କିଛି ଯେଉଁ ବାହାରକୁ ଯିବା, କ'ଣ କ'ଣ ସବୁ ଏଠି ଭେରାଇଟିର କୁକୁଡ଼ା, ବତକ କ'ଣ କ'ଣ ସବୁ ମିଳୁଛି ଆମେ ଡିଟେଲ୍ସରେ ଦେଖିବା। ଇଏ ଦେଖନ୍ତୁ, ଷ୍ଟାର୍ଟିଂରୁ ଆମେ ପୁରା ଦେଖିଦେବା। ଫାର୍ଷ୍ଟ ରହିଛି କ'ଣ, ଏଟା ଆସିଲା ହଂସ। ହଂସ ଯୋଉଟାକି ପର ପିସ୍ 2000। ହଂସ ଯେଉଁମାନେ ନେବାକୁ ଚାହୁଁଛନ୍ତି ପର ପିସ୍ 2000, ଠିକ୍ ଅଛି, ଦେଖିପାରୁଥିବେ ହଂସ। ତାପରେ ନେକ୍ସଟ ରହିଛି ଏଟା ହେଉଛି କଡ଼କନାଥ। କଡ଼କନାଥ କୁକୁଡ଼ା, ଯେଉଁମାନେ କଡ଼କନାଥ କୁକୁଡ଼ା ପ୍ରେମୀ ଆଉ କଡ଼କନାଥ କୁକୁଡ଼ାକୁ ଖାଇବାକୁ ମାନେ ମିଟ୍ ଭଲ ଲାଗେ ସେମାନଙ୍କୁ, 600 per KG, 600 per KG ନେଇପାରିବେ ଏଠୁ, ଯେଉଁଟାକି ବାହାରେ ଆପଣଙ୍କୁ ମାର୍କେଟରେ 1000, 8,000, 1800 ଏମିତି ପର କେଜି ମିଳୁଛି। ଦେଶୀ ହେନ୍, ଦେଶୀ ହେନ୍ ଆପଣଙ୍କୁ ମିଳିବ 400 per KG, Manoj the non-veg ୱାର୍ଲଡରେ ଦେଶୀ ହେନ୍ 400 ପର କେଜି। ତାପରେ ଲେୟର ହେନ୍ 260, ଏଟା ବାହାର ଠାରୁ ଅଧିକ ରେଟ୍ ହେଇଯାଉଛି ଏଠି। କିଛି କିଛି ରେଟ୍ ଅଛି ସେମ୍ ରହୁଛି, କିଛି କିଛି ରେଟ୍ ଯେଉଁଟାକି ଅଧିକ ରହୁଛି ବାହାର ମାର୍କେଟ ଠାରୁ।
ତାପରେ କକରେଲ ହେନ୍ 380 ଟଙ୍କା ପର କେଜି। କକରେଲ ହେନ୍ ଏଠି ଦେଖିପାରିବେ, କେତେ ସୁନ୍ଦର ଦେଖାଯାଉଛି ଏ କୁକୁଡ଼ା। ତାପରେ ରହିଛି ଲୋକାଲ ହେନ୍, ଯୋଉଟାକି କେଉଁଝର ଦେଶୀ କୁକୁଡ଼ା, 480 ଟଙ୍କା ପର କେଜି। ବନରାଜ ହେନ୍, ଯୋଉଟାକି ବନରାଜ କୁକୁଡ଼ା, 220 ଟଙ୍କା, ଯୋଉଟାକି କଲର ବାର୍ଡ ବି ବୋଲି କୁହାଯାଏ ବନରାଜ କୁକୁଡ଼ା। ଏଠି ଆମେ ପଚାରିକି ବୁଝିଲୁ କି ଏଠି କେମିତି କ'ଣ ଦିଆଯାଉଛି। ସେ କହିଲେ କି ପର କେଜି ଯାହା ରେଟ୍ ଲେଖାଯାଇଛି ପର କେଜି, ଦେନ୍ ଆପଣ ଯଦି କାଟିକି ନେବାକୁ ଚାହୁଁଛନ୍ତି ନେଇପାରିବେ, ନହେଲେ ଗୋଟା ବି ଯଦି ନେବାକୁ ଚାହୁଁଛନ୍ତି ଓଜନ ହିସାବରେ, ସେଇ ହିସାବରେ ରେଟ୍ ହିସାବରେ ଆପଣ ନେଇପାରିବେ। ତାପରେ ନେକ୍ସଟ କୁକୁଡ଼ା କ'ଣ ଅଛି ଦେଖିବା। ନେକ୍ସଟ ହେଉଛି ଗୁଣ୍ଡ୍ରି। ଗୁଣ୍ଡ୍ରି ହେଉଛି ପର ପିସ୍ 80 ଟଙ୍କା, ଆଉ ଯଦି ଏଗ୍ ନେବେ ତ ପର ଡଜନ 30 ଟଙ୍କା। ବହୁତ ଟେଷ୍ଟି ଗୁଣ୍ଡ୍ରି ମାଂସ। ଅର୍ଗାନିକ ହେନ୍ 360 ଟଙ୍କା ପର କେଜି। କୋରାପୁଟ ହେନ୍, କୋରାପୁଟ ହେନ୍ ହେଉଛି 500 ଟଙ୍କା ପର କେଜି, ଯେଉଁଟାକି ଆସିଥିଲା ସରିଯାଇଛି ଯାହା ମୁଁ ବୁଝିଲି। ଚାଇନା କୁକୁଡ଼ା ଏଟା ହେଉଛି ଓନ୍ଲି ଫର୍ ଡେମୋ ରଖାଯାଇଛି, ଏବେ ଏହାର ବିକ୍ରି ନାହିଁ, ତ ଫ୍ୟୁଚରରେ ବିକ୍ରି ହେବ ବୋଲି ସେମାନେ କହିଲେ। ଇଏ ହେଉଛି ହଂସଲି, ହଂସଲି ହେନ୍, ହଂସଲି କୁକୁଡ଼ା 360 ଟଙ୍କା ପର କେଜି। ଇଏ ବି ଗୋଟେ ପ୍ରକାର ପାହାଡ଼ି କୁକୁଡ଼ା। ତାପରେ ଏଠି ଟର୍କି, ଟର୍କି ବି ସରିଯାଇଛି, ଯେଉଁଟାକି 1000, 1000, 1000 ଟଙ୍କା ପର କେଜି। ପୁଣି ନେକ୍ସଟ ଆମେ ଯିବା, ନେକ୍ସଟ କ'ଣ କ'ଣ ସବୁ ଆଉ ଫ୍ୟାସିଲିଟି ଏଠି ଅଛି ଦେଖିବା। ଏଠି ବି ଆପଣଙ୍କର ବର୍ଡସ୍ ସେକ୍ସନ ରହିଛି, ଆକ୍ୱେରିୟମ ସେକ୍ସନ ରହିଛି। ଯାହା ବି ମାଛ ଆକ୍ୱେରିୟମ ଫିସ୍ ନେଇପାରିବେ, ବର୍ଡସ୍ ନେଇପାରିବେ, ଏଠି ଆଭେଲେବଲ୍ ରହୁଛି, କିଣିକି ଆପଣ ନେଇପାରିବେ। ଏଇଟା ହେଉଛି ତାଙ୍କର pet section. Pet section means dog ହଉ କି ପେଟ୍ ଜାତୀୟ ଯାହା ବି ଆପଣ ଚାହୁଁଛନ୍ତି ଏଠି ନେଇପାରିବେ। ଯଦି ଆଭେଲେବଲ୍ ବି ନାହିଁ ଦେନ୍ ଆପଣ କହିବେ, ସେ ଆଣିକି ଆଭେଲେବଲ୍ ବି କରେଇଦେବେ ସେ କହିଲେ। ଏଠି ଆକ୍ୱେରିୟମ ସେକ୍ସନ, ସବୁ ପ୍ରକାର ଆକ୍ୱେରିୟମ ମାଛ, ଯେଉଁ ଯେଉଁ ମାଛ ଚାହୁଁଛନ୍ତି ନେବାକୁ ସେମାନଙ୍କୁ କହିଲେ ବି ସେମାନେ ଆଣିକି ଯୋଗେଇ ଦେବେ। ଏଠି ସରିଲା, ଆମେ ଏବେ ନେକ୍ସଟ ଦେଖିବା ନେକ୍ସଟ କ'ଣ କ'ଣ ରହିଛି। ବହୁତ ବଢ଼ିଆ ହେଇଛି ମନୋଜ ଦି ନନଭେଜ ୱାର୍ଲଡ। ଯେଉଁମାନେ ପାଖାପାଖି ରହୁଛନ୍ତି ଭୁବନେଶ୍ୱରରେ, କେବେ ଟାଇମ୍ ବାହାର କରିକି ଆସନ୍ତୁ, ବୁଲିକି ଯାଆନ୍ତୁ ନନଭେଜ ୱାର୍ଲଡ। ନନଭେଜ ୱାର୍ଲଡରେ ମଜା ନିଅନ୍ତୁ। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ଏଟା ହେଉଛି ଆପଣଙ୍କର ଗ୍ରୋସରୀ ଷ୍ଟୋର। ଗ୍ରୋସରୀ ଆଇଟମ୍ସ ବି ଏଠି ଆଭେଲେବଲ୍ ରହିଛି। ଗ୍ରୋସରୀ ଆଇଟମ୍ ଯଦି ନେବାକୁ ବି ଚାହୁଁଛନ୍ତି ଏଠି ନେଇପାରିବେ। ନେକ୍ସଟ ସେକ୍ସନକୁ ଆମେ ଯିବା। ଏଟା ହେଉଛି ତାଙ୍କର ଅଫିସ୍। କିଛି ଯଦି ଅସୁବିଧା ହେଉଛି, କେଉଁଥିରେ କୌଣସି ପ୍ରୋବ୍ଲେମ୍ ହେଉଛି, ତ ଏଠି ଅଫିସରେ ଆସିକି କଣ୍ଟାକ୍ଟ କରିପାରିବେ। ବସିବା ପାଇଁ ବି ଭଲ ସୁବିଧା ଅଛି। ଏଟା ହେଉଛି ତାଙ୍କର କିଚେନ୍, ମାନେ ପବ୍ଲିକ୍ କିଚେନ୍। ଆପଣ ଯିବେ ନିଜେ ଯାହା ବି ଚିକେନ୍ ହଉ କି ଫିସ୍ ହଉ କି ମଟନ୍ ହଉ, ଯାହା ବି ପରଚେସ୍ କରିବାକୁ ଚାହୁଁଛନ୍ତି ପରଚେସ୍ କରିକି ନିଜେ ରୋଷେଇ କରିପାରିବେ। ନହେଲେ ସେମାନେ ବି ଅଛନ୍ତି ରୋଷେଇ ସେଫ୍ ଅଛନ୍ତି, ସେ ରୋଷେଇ ବି କରିକି ଆପଣଙ୍କୁ ଦେଇପାରିବେ।
ଏବେ ଆମେ ଯିବା ଫିସ୍ ସେକ୍ସନ୍। ଫିସ୍ ସେକ୍ସନରେ କ'ଣ କ'ଣ ସବୁ ରହୁଛି, କ'ଣ କ'ଣ ମାଛ ରହୁଛି, ଆମେ ଏ ଭିଡ଼ିଓରେ ଦେଖେଇବା। ଏଠି ଦେଖିପାରିବେ ପୁରା ଜିଅନ୍ତା ଫିସ୍, ଜିଅନ୍ତା ମାଛ ଆପଣ ନେଇପାରିବେ, ମାଛ ଧରିକି ବି ନେଇପାରିବେ। ତାଙ୍କ ପାଇଁ ମାଛ ରହିବା ପାଇଁ ଛୋଟ ଛୋଟ ପଣ୍ଡ ବି କରାଯାଇଛି। ଟୋଟାଲ ସବୁ ପଣ୍ଡ ବି ମୁଁ ଆପଣମାନଙ୍କୁ ବୁଲେଇବି, କ'ଣ କ'ଣ ସବୁ ରହିଛି, କ'ଣ କ'ଣ ମାଛ ଏବେ ଆଭେଲେବୁଲ୍ ରହିଛି। ଦେଖନ୍ତୁ, ଲୋକ ମାଛ ଆଣିକି ସେମାନେ ଧରିକି ଆଣିକି ଦେଇଛନ୍ତି, ସେମାନେ ମାଛକୁ ବନେଇକି ଦେବେ। ତାପରେ ମାଛର ଚାଟ୍ ବି ରହିଛି। ସବୁ ପ୍ରକାର ମାଛ, କଙ୍କଡ଼ା ପାଖରୁ ଆରମ୍ଭ କରିକି ସବୁ ପ୍ରକାର ମାଛ ଏଠି ଆଭେଲେବୁଲ୍ ରହିଛି। ଆଉ ରେଟ୍ ବି ବାହାର ହିସାବରେ ଟିକେ କମ୍ ବେଶୀ ହେଉଛି। କେଉଁ ମାଛ କମ୍ ରହୁଛି, କେଉଁ ମାଛ ଅଧିକ ରହୁଛି, ଏଠି ପୁରା ଲିଷ୍ଟ ଦେଖିପାରିବେ। ଏଠି ଲିଷ୍ଟରେ ଲେଖାଯାଇନି, ମାନେ ଆପଣଙ୍କୁ ମେନସନ୍ କରାଯାଇନି, କିନ୍ତୁ ଏଠି ଦେଇପାରିବେ। ଆଉ ଏଠି ସବୁ ପେମେଣ୍ଟର ସୁବିଧା ବି ରହିଛି। ଅନଲାଇନ୍ ପେମେଣ୍ଟ ବି ଏଠି କରିପାରିବେ, କୌଣସି ଅସୁବିଧା ନାହିଁ। ଫାଷ୍ଟ ରହିଛି ଜଳଙ୍ଗ ମାଛ, 150 ଟଙ୍କା ପର କେଜି ଜଳଙ୍ଗ ମାଛ। ଏ ଦେଖିପାରୁଥିବେ କେମିତି ଛୋଟ ଛୋଟ ପଣ୍ଡ କରାଯାଇଛି ଆଉ ତାଙ୍କ ଭିତରେ ସେଇ ପଣ୍ଡରେ ମାଛ ବି ରହିଛି। ଏଠି ଦେଖିପାରୁଥିବେ, ମାଛ ଯିବେ, ଧରିବେ, ଯୋଉ ମାଛ ପସନ୍ଦ ସେଇ ହିସାବରେ ମାଛ ଧରିବେ, ସେଇ ହିସାବରେ ମାଛ ସେଇଠି ବନେଇକି ନେଇକି ଯାଇପାରିବେ, ନହେଲେ ଗୋଟା ନେଇପାରିବେ, ରୋଷେଇ କରିକି ବି ଖାଇପାରିବେ। ବହୁତ ବଢ଼ିଆ ଫ୍ୟାସିଲିଟି କରାଯାଇଛି ମନୋଜ ଦି ନନଭେଜ ୱାର୍ଲଡରେ। ଥରେ ଆସିବେ ମାନେ ନିହାତି କିଛି ନା କିଛି ନେଇକି ଯିବେ, ଫେରିବାର କୌଣସି ଚାନ୍ସ ବି ନାହିଁ। ଏଠି ଗ୍ରୋସରୀ ଆଇଟମ୍ ମିଳୁଛି। ତେଲପିଆ ମାଛ, ଇଏ ହେଉଛି ତେଲପିଆ ମାଛ। ଇଏ ହେଉଛି ରୂପଚାନ୍ଦି ମାଛ, 200 ଟଙ୍କା ପର କେଜି। ମାଗୁର ମାଛ 150 ଟଙ୍କା ପର କେଜି। ଦେଖିପାରୁଥିବେ ଜିଅନ୍ତା ମାଗୁର। ଏଟା ବ୍ଲାଙ୍କ ରହିଛି, ଏପର୍ଯ୍ୟନ୍ତ କିଛି ସେଠି ଷ୍ଟୋର କରାଯାଇନି। ତାପରେ ରହିଛି ରୋହି ମାଛ, 220 ଟଙ୍କା ପର କେଜି। ବାହାରେ ବି ସେଇ 220, 200ରେ ବି ମିଳିଯାଉଛି। ତାପରେ ଭାକୁର ମାଛ 300 ଟଙ୍କା ପର କେଜି। ଏଠି ଦେଖିପାରୁଥିବେ ଭାକୁର। ଏଠି ବ୍ଲାଙ୍କ ରହିଛି, ଏଠି କିଛି ଏ ପଏଣ୍ଟରେ ଛଡ଼ାଯାଇନି, ଫ୍ୟୁଚରରେ ଛଡ଼ାଯିବ। ପୋହଳା ମାଛ 220 ଟଙ୍କା ପର କେଜି ପୋହଳା ମାଛ। ବହୁତ ବଢ଼ିଆ ଇନିସିଏଟିଭ୍ ମନୋଜ ଦି ନନଭେଜ ୱାର୍ଲଡ ତରଫରୁ, ବହୁତ ଭଲ। କାହିଁକିନା ଏମିତି ଫ୍ୟାସିଲିଟି କୌଣସି ଜାଗାରେ ବି ନଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡିଆରେ ଭୁବନେଶ୍ୱରରେ କରାଯାଇଛି। ବହୁତ ଭଲ ଫ୍ୟାସିଲିଟି କରାଯାଇଛି। ଯାହା ବି ଯେଉଁମାନେ ଆମିଷ ପ୍ରେମୀ, ସେମାନଙ୍କ ପାଇଁ ତ କହିବାକୁ ଗଲେ ଏଇଟା ଗୋଟେ ପ୍ରକାର ୱାର୍ଲଡ। ସେମାନେ ଯେକୌଣସି ଜିନିଷ ଚାହିଁବେ, ଯଦି ବି ଚାହୁଁଛନ୍ତି ଘରୁ ନ ଯାଇକି ଏଇଠୁ ବି ରୋଷେଇ କରିକି ଖାଇବାକୁ, ତ ଯେଉଁମାନେ ବୁଲିବାକୁ ଆସୁଛନ୍ତି ସେମାନେ ଏଇଠୁ ରୋଷେଇ କରିକି ବି ନେଇକି ଯାଇପାରିବେ। ଭୁବନେଶ୍ୱର ହେଉଛି, ଆପଣ ଜାଣିଛନ୍ତି, ମନ୍ଦିର ମାଳିନୀ ସହର ଆଉ ବହୁତ ସାରା ପିକନିକ୍ ସ୍ପଟ୍ ଅଛି। ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଫିଷ୍ଟ କରିବାକୁ ଆସୁଛନ୍ତି, ସପୋଜ ଆପଣଙ୍କ ପାଖରେ କୌଣସି ଫିଷ୍ଟ କିଚେନର କୌଣସି ସୁବିଧା ନାହିଁ, ଗ୍ୟାସର ସୁବିଧା ନାହିଁ, ଏଠି ଆସିବେ, ରୋଷେଇ କଲେ, ଯାହା ବି ମଟନ୍ ହଉ, ଚିକେନ୍ ହଉ, ଯାହା ବି ରୋଷେଇ କଲେ ଆରାମସେ ରାନ୍ଧିଲେ, ନେଇକି ଗଲେ, ଆପଣ ଫିଷ୍ଟ ବି କରିପାରିବେ ଏଠି। ଏଟା ହେଉଛି mutton world, mutton section. Mutton ସେକ୍ସନରେ ଏଠି ଆପଣ ବସିବେ, ଟିଭି ଦେଖିବେ, ଯେମିତି ଆପଣଙ୍କୁ ଫିଲ୍ ହେବ ସୋରୁମ୍ ରେ ଆସିଛନ୍ତି ବା କୌଣସି ଗୋଲ୍ଡ ବା ଅର୍ଣ୍ଣାମେଣ୍ଟସ୍ ବା ଗାଡ଼ି ବଗେରା କିଣିବାକୁ ଆସିଛନ୍ତି। ଏଠି ଦେଖନ୍ତୁ, ପୁରା ରେଟ୍ର ଚାର୍ଟ ରହିଛି। ଖାସି 740 ଟଙ୍କା, ମାଇ ଛେଳି 500 ଟଙ୍କା, ମେଣ୍ଢା 600 ଟଙ୍କା, SPL mutton 800 ଟଙ୍କା, ବୋନଲେସ୍, ଏସବୁ ଡିଟେଲ୍ସରେ ଲେଖାଯାଇଛି। ଏଠି ଦେଖନ୍ତୁ, ପୁରା ମଟନ୍ ଆପଣଙ୍କୁ କାଟିକି ଦିଆଯିବ। ଯେଉଁ ଭଳିଆ ମଟନ୍ ଆପଣ ଚାହୁଁଛନ୍ତି, ସେଇଭଳିଆ ଟାଇପ୍ର ମଟନ୍ ଏଠି ଆପଣଙ୍କୁ ମିଳିଯିବ। ସବୁଠୁ ଭଲ କଥା କି ଏଇଠି ହିଁ ରୋଷେଇ କରିକି ନେଇକି ଯାଇପାରିବେ, ସେଟା ସବୁଠାରୁ ଭଲ କଥା। ସପୋଜ ଆପଣ ଭୁବନେଶ୍ୱର କେବେ ଯାଇଛନ୍ତି ବୁଲିବାକୁ, ଅନ୍ୟ ଡିଷ୍ଟ୍ରିକ୍ଟରୁ ଯାଇଛନ୍ତି, ତ ଆପଣଙ୍କର କୌଣସି ଚିହ୍ନା ନାହିଁ, ତ ରୋଷେଇ କେମିତି କରିବେ? ରୋଷେଇ ସେଇଠି ନିଜେ ଆପଣ ଆପଣଙ୍କ ହିସାବରେ ମସଲା ଅଛି, ସବୁ ଅଛି, ରୋଷେଇ କଲେ, ରାନ୍ଧିଲେ, ଖାଇଲେ, ଆସିଲେ ବା ପାର୍ସଲ କରିକି ବି ସେଇ ରନ୍ଧା ଖାଦ୍ୟକୁ ନେଇକି ଆସିପାରିବେ।
ଇଏ ହେଉଛି ମନୋଜ ୱାର୍ଲଡର ଖାସିୟତ। ତ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ମନୋଜ ୱାର୍ଲଡକୁ ଥରେ ବୁଲିବାକୁ ଆସନ୍ତୁ। ନିହାତି ଏଠି କିଛି ନା କିଛି କିଣିବାକୁ ଇଚ୍ଛା ହେବ।